ଏପଟେ ବିରୋଧୀ ଇଣ୍ଡିଆ ବ୍ଲକ ଆଜି ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିବାର ମଧ୍ୟ ସମ୍ଭାବନା ରହୁଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବାସଭବନରେ ଆଜି ଲଗାତାର ଦ୍ୱିତୀୟ ଦିନ ଇଣ୍ଡିଆ ବ୍ଲକ ନେତାଙ୍କ ବୈଠକ ହେବ। ଗତକାଲି ମଧ୍ୟ ଏ ବୈଠକ ବସିଥିଲା। ଉପରାଷ୍ଟ୍ରପତି ପଦ ପାଇଁ କିଛି ନେତାଙ୍କ ନାଁ ପ୍ରସ୍ତାବ ରଖାଯାଇଛି। ଏଥିରେ ତାମିଲନାଡୁର କିଛି ନାଁ ବି ରହୁଛି। ସୂତ୍ର ଅନୁସାରେ ଡିଏମ୍କେ ନେତା ଇସ୍ରୋର ଜଣେ ବୈଜ୍ଞାନିକଙ୍କ ନାଁ ପ୍ରସ୍ତାବ ଦେଇଛନ୍ତି। କଂଗ୍ରେସ ମଧ୍ୟ ଏଥିପାଇଁ ପ୍ରସ୍ତୁତ ଅଛି। ଏହା ବ୍ୟତୀତ ଡିଏମ୍କେ ନେତା ତଥା ରାଜ୍ୟସଭା ସାଂସଦ ତିରୁଚି ଶିବାଙ୍କ ନାଁ ଚର୍ଚ୍ଚାରେ ରହୁଛି। ସେ ତାମିଲନାଡୁର। ବିରୋଧୀ ମେଣ୍ଟ ଏମିତି ଜଣେ ବ୍ୟକ୍ତିଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ କରିବାକୁ ଚାହୁଁଛି, ଯିଏ ଅଣରାଜନୈତିକ ଚେହେରା ହୋଇଥିବେ ଏବଂ ତାଙ୍କର ରାଷ୍ଟ୍ରୀୟ ସ୍ତରରେ ପ୍ରତିଷ୍ଠା ଥିବ। ତେବେ ଇଣ୍ଡିଆ ବ୍ଲକର ଉପରାଷ୍ଟ୍ରପତି ପ୍ରାର୍ଥୀ କିଏ ହେବେ? ଗୋଟେ ପଟେ ଯେତେବେଳେ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇ ସାରିଛି ଏବଂ ଏପଟେ ଇଣ୍ଡିଆ ବ୍ଲକର ଉପରାଷ୍ଟ୍ରପତି ପ୍ରାର୍ଥୀ କିଏ ହେବେ, ତାମିଲନାଡୁର ହେବେ ଜଣେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରୁଛି ଏବଂ କୁହାଯାଉଛି ଯେ ଇଣ୍ଡିଆ ମେଣ୍ଟର ଯିଏ ବି ଉପରାଷ୍ଟ୍ରପତି ପ୍ରାର୍ଥୀ ହେବେ, ସିଏ ଅଣରାଜନୈତିକ ଚେହେରା ହୋଇଥିବେ ଏବଂ ତାଙ୍କର ରାଷ୍ଟ୍ରୀୟ ସ୍ତରରେ ପ୍ରତିଷ୍ଠା ମଧ୍ୟ ରହିଥିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ଦେବାଶିଷ ସାସମଲ। ଦେବାଶିଷ, ଜାଣିବା ପାଇଁ ଚାହିଁବୁ ଯେ ଗୋଟେ ପଟେ ଯେତେବେଳେ ଏନ୍ଡିଏର ବୈଠକ ଚାଲିଛି, ଏପଟେ ଇଣ୍ଡିଆ ମେଣ୍ଟର ଉପରାଷ୍ଟ୍ରପତି ପ୍ରାର୍ଥୀ କିଏ ହେବେ, ଅନେକ ନାଁ ସାମ୍ନାକୁ ମଧ୍ୟ ଆସୁଛି। କ'ଣ ରହୁଛି ଏ ପ୍ରସଙ୍ଗରେ ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, ନିଶ୍ଚିତ ରୂପେ ଯେତେବେଳେ ଉପରାଷ୍ଟ୍ରପତି ପଦ ପାଇଁ ଏନଡିଏ ତାର ପ୍ରାର୍ଥୀ ଘୋଷଣା କରିସାରିଛି, ଅନ୍ୟପଟେ ଇଣ୍ଡି ମେଣ୍ଟ ପକ୍ଷରୁ ମଧ୍ୟ ଲଗାତାର ବୈଠକ ମଧ୍ୟ ରହୁଛି ଏବଂ ଯେଉଁଭଳି ଭାବରେ 9 ତାରିଖରେ, ଆସନ୍ତା 9 ତାରିଖରେ ଯେତେବେଳେ ନିର୍ବାଚନ ରହିବ, ତା ପୂର୍ବରୁ ଯଥେଷ୍ଟ ସମୟ ପୂର୍ବରୁ ପ୍ରାର୍ଥୀ ଘୋଷଣା କରିବା ପାଇଁ ଇଣ୍ଡି ମେଣ୍ଟ ବ୍ୟବସ୍ଥା କରୁଛି। ଏବଂ ଦେଖିବାକୁ ଗଲେ ଯେତେବେଳେ ଏନଡିଏ ପକ୍ଷରୁ ପ୍ରାର୍ଥୀ ଘୋଷଣା ହୋଇସାରିଛି ଏବଂ ଆସନ୍ତାକାଲି ସିପି ରାଧାକ୍ରିଷ୍ଣନ ପ୍ରାର୍ଥୀ ପତ୍ର ମଧ୍ୟ ଦାଖଲ କରୁଛନ୍ତି, ସେହି ପରିପ୍ରେକ୍ଷୀରେ ତାର ଅବ୍ୟବହିତ ପୂର୍ବରୁ ଆଜି ଏନଡିଏ ସାଂସଦମାନଙ୍କର ବୈଠକ ରହିଛି ଏବଂ ବୈଠକ ମଧ୍ୟ ଯାହା ସୂଚନା ରହିଛି, ବୈଠକ ଆରମ୍ଭ ହୋଇସାରିଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନଡିଏ ସାଂସଦମାନଙ୍କୁ ଉଦ୍ବୋଧନ ଦଉଛନ୍ତି ଏବଂ ଯାହା ସୂଚନା ରହିଛି, ଆଉ କିଛି ସମୟ ମଧ୍ୟରେ ସିପି ରାଧାକ୍ରିଷ୍ଣନ ନିଜର ବକ୍ତବ୍ୟ ରଖିବେ ଏବଂ ସମସ୍ତ ସାଂସଦମାନଙ୍କୁ ଭୋଟ ଦେବା ପାଇଁ ଅପିଲ ମଧ୍ୟ କରିବେ। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା, ଯେତେବେଳେ ଏନଡିଏ ପକ୍ଷରୁ ପ୍ରସ୍ତୁତି କରାଯାଇଛି, ଆଗୁଆ ବ୍ୟବସ୍ଥା କରାଯାଉଛି ଏବଂ ଯେଉଁଭଳି ଭାବରେ ପ୍ରାର୍ଥୀ ଘୋଷଣା ହୋଇସାରିଛି ଏବଂ ସେଇ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ଇଣ୍ଡି ମେଣ୍ଟ ପଛରେ ରହିଛି ସତ, କିନ୍ତୁ ଦେଖିବାକୁ ଗଲେ ଘନ ଘନ ବୈଠକ ରହୁଛି, କିଏ ପ୍ରାର୍ଥୀ ହେବେ ଆଲୋଚନା ପର୍ଯ୍ୟାଲୋଚନା ଚାଲୁଛି। କିନ୍ତୁ ଦେଖିବାକୁ ଗଲେ ଦୁଇଟି ନାଁ ଯାହାକି ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚାକୁ ଆସିଛି ଯେ କହିପାରିବା ଆମେ ତାମିଲନାଡୁର ଜଣେ ସାଂସଦଙ୍କ ନାଁ ମଧ୍ୟ, ରାଜ୍ୟସଭା ସାଂସଦ ତିରୁଚି ଶିବାଙ୍କ ନାଁ ଚର୍ଚ୍ଚାକୁ ଆସୁଛି ଏବଂ ଜଣେ ଅଣରାଜନୈତିକ ପୃଷ୍ଠଭୂମିରୁ ଜଣେ ପ୍ରାର୍ଥୀ କରିପାରନ୍ତି ବୋଲି ଇଣ୍ଡି ମେଣ୍ଟ ପକ୍ଷରୁ ଖବର ଆସୁଛି। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା, ଯେତେବେଳେ ଏନଡିଏ ପକ୍ଷରୁ ପ୍ରାର୍ଥୀ ଦିଆଯାଇ ସାରିଛି ଏବଂ ପ୍ରାର୍ଥୀ ପାଇଁ ବୈଠକ ମଧ୍ୟ ବସୁଛି, କିଭଳି ଭାବରେ ପ୍ରାର୍ଥୀ ବିଜୟ ଲାଭ କରିବେ ସେଥିପାଇଁ ମଧ୍ୟ ଏନଡିଏ ତାର ଅନ୍ୟ ନିଜ ସହଯୋଗୀ ଦଳ ସହିତ, ଅନ୍ୟ ଦଳଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଆପଣ ଦେଖନ୍ତୁ, ଯେତେବେଳେ ଗତକାଲି ରାଜନାଥ ସିଂ, କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ନବୀନ ପଟ୍ଟନାୟକଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏନଡିଏର ପ୍ରାର୍ଥୀକୁ ସହମତି ଦେବା ପାଇଁ।
ସମର୍ଥନ
ତେଣୁ ନିଶ୍ଚିତ ରୂପେ ଏନଡିଏ ଗୋଟିଏ ପାଦ ଆଗକୁ ଯାଇଥିବା ବେଳେ ଇଣ୍ଡି ମେଣ୍ଟ ପଛରେ ରହିଯାଇଛି ଏବଂ ଦେଖିବାକୁ ଗଲେ ଆଜି ଯାହା ସୂଚନା ରହୁଛି, ଆଜି ଇଣ୍ଡି ମେଣ୍ଟ ପକ୍ଷରୁ ନିଜର ପ୍ରାର୍ଥୀ ଘୋଷଣା ହେବ ଏବଂ ଏସବୁ ପରିପ୍ରେକ୍ଷୀରେ ଯଦି ଆମେ କହିବା, ନିଶ୍ଚିତ ରୂପେ ଯେତେବେଳେ ଗୋଟିଏ ପାଦ ଆଗକୁ ରହୁଛି ଏନଡିଏ, ତେବେ ଏନଡିଏ ପକ୍ଷରୁ ଖୁବ ଶୀଘ୍ର ଯାହାକି ସୂଚନା ରହିଛି, ଆସନ୍ତାକାଲି ଯେତେବେଳେ ପ୍ରାର୍ଥୀ ପତ୍ର ଦାଖଲ ହେବ ଏବଂ ଏନଡିଏର ଯୋଉ ସଂଖ୍ୟା ଗରିଷ୍ଠତା ଅଧିକ ରହିଥିବାରୁ ଏନଡିଏ ପ୍ରାର୍ଥୀ ନିଶ୍ଚିତ ରୂପେ ବିଜୟ ଲାଭ ଯଦିଓ କରିବେ, କିନ୍ତୁ ଇଣ୍ଡି ମେଣ୍ଟ ପକ୍ଷରୁ ଟକ୍କର ଦେବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ଜଣେ ପ୍ରାର୍ଥୀ, ଏଭଳି ପ୍ରାର୍ଥୀକୁ କରାଯାଉଛି ବା ଖୋଜାଯାଉଛି ଯାହାକି ଏନଡିଏର ପ୍ରାର୍ଥୀକୁ ଟକ୍କର ଦେଇପାରିବ ଏବଂ ଟକ୍କର ଦେବା ସହିତ ଦେଖିବାକୁ ଗଲେ ଯାହାକି ଅନ୍ୟ ଆଉ କିଛି ଭୋଟ ଯାହାକି ଏନଡିଏ ମେଣ୍ଟଠୁ ଅଲଗା ଯୋଉ ଦଳ ଗୁଡ଼ିକ ରହିଛି, ଦଳ ଗୁଡ଼ିକର ଭୋଟକୁ କିଭଳି ଭାବରେ
ନିହାତି ଭାବରେ ଇଏ ସବୁ ଭିତରେ ଆମେ ଜାଣିଛେ ଦେବାଶିଷ ଯେ ଏନଡିଏର ସଂଖ୍ୟା ଖେଳ ଅଧିକା, ତେଣୁ ପ୍ରାର୍ଥୀ ନିଶ୍ଚିତ ଭାବରେ ଜିତିବେ, ଇଏ ଗୋଟେ ପ୍ରକାର ସ୍ପଷ୍ଟ ରହୁଛି। କିନ୍ତୁ ଇଣ୍ଡିଆ ମେଣ୍ଟ ମଧ୍ୟ ଟକ୍କର ଦେବା ପାଇଁ ତାଙ୍କର ପ୍ରାର୍ଥୀ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଅନ୍ୟ ସାଂସଦମାନେ ବା ଅନ୍ୟ ଦଳମାନେ କାହା ସପୋର୍ଟରେ ରହିବେ, ବିଜେଡିର ବିଶେଷ କରି ଆଭିମୁଖ୍ୟ କ'ଣ ରହିବ, ତେଣୁ ୟା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଲାଣି। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଦେବାଶିଷ ସାସମଲ ଆମ ସହିତ ସିଧାସଳଖ ରହିଥିଲେ ସହଯୋଗୀ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।